ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ ସକାଳୁ ଶୀତ ଟିକେ ଟିକେ ଲାଗୁଛି, ଶୀତ ଦିନ। ଆଉ କାମ ସରିଗଲାଣି, ଆସିକି ଠାକୁର ପୂଜା କରିକି ଟିକେ ଦୋକାନରେ ବସି ଟିକେ ଯାଇଛନ୍ତି ବ୍ରସ୍ କରିବାକୁ। ଆଉ ଇଏ ବ୍ରସ୍ କରିକି ଆସିଲେ ମୁଁ ଘରକୁ ଯିବି, ପୁଣି ରୋଷେଇ ହେବ। ଆଉ କହିବି ଆପଣମାନଙ୍କୁ ଶୀତ ହେଉଛି ନା ନାହିଁ? ଆମର ଟିକେ ବହୁତ ଶୀତ ପକାଉଥିଲା। ଏଇଠି 2 ଦିନ ହେଲାଣି କ'ଣ ପାଇଁ ଟିକେ କମିଯାଇଛି ଶୀତ, ଟିକେ ମେଘୁଆ ପାଗ କରିଛି। ଦେଖିପାରୁଥିବେ ସକାଳୁ ସକାଳୁ ଟାଇମ୍ ଆସିକି ହେଲାଣି 7:10 ହେଲାଣି। କାମ ଶୀତ ହେଉଛି, ସକାଳୁ ଉଠି ଜମାରୁ ଗାଧୋଇବାକୁ ଇଚ୍ଛା ହେଉନି। ଆଉ ସ୍ତ୍ରୀ ଲୋକମାନେ ତ ନ ଗାଧୋଇଲେ କିଛି ବି କାମ ହେବନି। ଆଉ ଗାଧୋଇକି ଆଉ ଠାକୁର ପୂଜା ସାରିକି ଆସି ବସିଛି। ଗଲେ ଆଉ ଟିକେ ଚା ପିଇବା। ସକାଳୁ ସକାଳୁ ଟିକେ ଟିକେ ମାନେ ଗାଧୋଇ ପାଧେଇକି ଆସି ଠାକୁର ପୂଜା କଲା ଟିକେ ନ ଚା ପିଇଲେ ଭଲ ଲାଗିବନି। ଆଉ ଚା ପିଇବା। ଆଉ ଆଜି ତ ବାର ହେଉଛି ବୋଧେ ବୁଧବାର, ଅମାବାସ୍ୟା ଆଜି। ଆଉ ଚାଲନ୍ତୁ, ମୁଁ ଟିକେ ଚା ପିଇଦେବି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ସକାଳୁ ଆଜି ମନ ହେଲା ମୁଢ଼ି ଆଉ ମିକ୍ସଚର୍ ଦୁଇଟା ପକେଇଛି, ପକେଇକି ଆଉ ଚା ଦେହରେ ପକେଇ ଖାଇଲେ ବଢ଼ିଆ ଲାଗେ ଶୀତ ଦିନରେ। ସକାଳୁ ସକାଳୁ ଶୀତ ପକେଇଥିବ, ନହେଲେ ବର୍ଷା ହେଉଥିବ, ମୁଢ଼ି ମିକ୍ସଚର୍ ପିଆଜ ପକେଇ ଖାଇବ, ଭଲ ଲାଗିବ। ଶୀତ ଶୀତ ଥିବ, ଢାଙ୍କି ଢୁଙ୍କି ଖାଇବ ଶୀତ ଦିନରେ। ମୁଢ଼ି ମିକ୍ସଚର୍ ଆଉ ଏଇଟା ହେଉଛି ଛଣା ନିମିକି ଆଉ ଚା। ଚାଲନ୍ତୁ, ଖାଇସାରେ ରୋଷେଇ କରିବି। ଚାଲନ୍ତୁ, ପୋଇ ଗୋଳି ଆଳୁ ରାନ୍ଧିବା। ପୋଇ ଶୀତ ଦିନରେ ତୁ ଚିରି ଭଲ ଲାଗେ ପୋଇ। ଆଉ ଜାନା ସିଆଡ଼କୁ ଜାନା। ପୋଇ ଗୋଳି ଆଉ ସାରୁ ଆଳୁ ପକେଇକି ରନ୍ଧା ହେବ ତରକାରୀ। କେତେ ଭଲ ଲାଗେ ଏମିତି ଶୀତ ଦିନରେ। କଢ଼େଇରେ ତେଲ ପକାଇ ଦେଇଛି, ତାତିଗଲାଣି। ଚାଲନ୍ତୁ ଏଇଠି ମୁଁ ଢାଙ୍କି ଦେଉଛି। ଏଠି ମୁଁ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ମୁଁ ବାଟିଥିଲି ଦୁଇଟା, ଖାଲି ଅଳ୍ପ ଜଷ୍ଟ କଲର୍ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ମିଶେଇକି ପକାଇ ଦେଉଛି। ଏଇଠି ଗୋଟେ ଦୁଇଟା ବିଲାତି ଛୋଟ ଛୋଟ କାଟିଥିଲି, ଏଠି ପକାଇ ଦେଉଛି। ଏଇଠି ଆମେ ଘାଣ୍ଟି ଦେବା। ମସଲା ବାଟିଛି ଏଠି, ପିଆଜ, ରସୁଣ, ଜିରା, ସୋରିଷ ଏତିକି ବାଟିଛି। ଚାଲନ୍ତୁ, ଏଇଠି ମୁଁ ଦେଇଦେଉଛି।
ଘାଣ୍ଟି ଦେଉଛି। ଦେଖନ୍ତୁ, ଏଠି ପାଣି ଦେଇଦେଲି, ଫୁଟିଲାଣି। ଏଇଠି ମୁଁ ବାଇଗଣ କାଟିକି ରଖିଛି, ପକାଇଦେବା। ଗୋଟେ ବାଇଗଣ ପକେଇ, ଛୋଟ ବାଇଗଣଟେ। ଭଲସେ ଢାଙ୍କିଦେବା। ଏଇଟା ଓଲୁଅ, ଯେଉଁମାନେ ଗାଁ ମାନଙ୍କରେ ଜାଣିଥିବେ ଆପଣମାନେ, ଓଲୁଅ ହୁଏ। ଆଉ ସେଇ ଓଲୁଅ କାଟିଛି, ଜମା କୁଣ୍ଡେଇ ହେଉନି। ଆଉ ଖଟା ଦେଇକି କରିବେ। ଆଉ ତାକୁ ଭଲସେ ଆଗେ ସିଝେଇ ଦେବ, ଟିକେ ଲୁଣ ଦେଇକି ସିଝେଇ ଦେବ। ଆଉ ଭର୍ତ୍ତା କରିବି। ଦେଖନ୍ତୁ, ପୋଇ ଗୋଳି, ଆଳୁ, ସାରୁ ରନ୍ଧା ସରିଲାଣି ମୋର। ଆଉ ରାନ୍ଧି ସାରିଲିନି, ରଖିଦେଇକି ତାପରେ ଓଲୁଅ ବସେଇବି। ଟିକେ ଲୁଣ ଦେଇକି ଆକୁ ଚକଟି ଦେବା ଏମିତି। ଟିକେ ଲୁଣ ଦେଇକି ଆକୁ ଚକଟି ଦେବା ଏମିତି। କୁଣ୍ଡେଇ ହେବ, ହାତରେ ଚକଟି ନେଇକି ଏଥିରେ ଚକଟି ଦେବେ, ନହେଲେ ଗ୍ଲାସ୍ରେ, ଗ୍ଲାସ୍ ପଛପଟେ ଚକଟି ଦେବେ। ଏଇଭଳିଆ ଭଲସେ ଚକଟି ଦେବ, ଯେମିତି ଆମେ ଆଳୁ ଚକୁଡ଼ୁଛୁ ସେମିତି ଚକୁଡ଼ିବା। ଦେଖୁ, ଭଲସେ ଚକୁଟି ଦେଲି ଏକୁ। ତାପରେ ଗୋଟେ ଲଙ୍କା ଏଠି ପକେଇଦେବା। ତେଲ ପୁରା ତାତିଗଲାଣି ଆମର। ଆଉ ଦୁଇଟା ଏଇଠି ସୋରିଷ ପକେଇଦେଲି। ଚାହିଁଲେ ଏଇଠି ଫୁଟଣ ପକେଇ ପାରିବେ। ଏଇଠି ମୁଁ ଲଙ୍କା ରସୁଣ ଛେଚି ରଖିଦେଇଛି, ପକେଇଦେବା ଏଇଠି। ଏଠି ପକେଇଦେଲି। ତାପରେ ଆମେ ଯେଉଁ ଭର୍ତ୍ତା କରି ରଖିଛୁ ପକେଇଦେବା। ଏଇଠି ଆମର ଅଳ୍ପ ଟିକେ ତେନ୍ତୁଲି ପକେଇଦେବା ଏଇଠି। ଦେଖନ୍ତୁ, ଏଇଠି ମୁଁ ତେନ୍ତୁଲି ଟିକେ ଦେଇଦେଉଛି। ତେନ୍ତୁଲି ଦେବ, ନହେଲେ କମଳା ଟିକେ ଦେବ, ଖଟା ଜିନିଷ ଟିକେ ଦେବ। ଦେଖନ୍ତୁ, ଆମର ଓଲୁଅ ଭର୍ତ୍ତା ହେଇଗଲା। ତାକୁ ପୁରା ଟିକେ ପୋଡ଼ ପୋଡ଼ କରିଦେବା। ଯଦି ପାଟି କୁଣ୍ଡିଆ ଓଲ ହେଇଯିବ, ତାହେଲେ କୁଣ୍ଡେଇ ହେବ। ଏଇଟା ପାଟି କୁଣ୍ଡିଆ ଓଲ ନୁହେଁ, ବଢ଼ିଆ ଓଲ। ଥରେ କରିକି ଖାଇଛୁ, ଜମା ବି କୁଣ୍ଡେଇବନି, ବଢ଼ିଆ। ଗୁଗୁଲି, କ'ଣ ଖାଉଛୁ?
ଗୁଗୁଲି ମା, କ'ଣ ଖାଉଛୁ? କ'ଣ? ବାଦାମ।
ଚଣା କଣ?
ଦେଖିବା।
ଜାନି, ଚଣା ନା ବାଦାମ?
ଆଜି ପାଠ ପଢ଼ା ହେଲାନି କି ମାରେ?
ଜମା ପଢୁନି।
ଆଉ?
ଏ ପାସ୍ ହେଇଗଲା।
ଟ୍ୟୁସନରେ କ'ଣ ପଢ଼ିଲୁ ଆଜି?
ଟ୍ୟୁସନ କ'ଣ ପଢିଲେ? ଏଇ କ'ଣ ପଢିଲୁ ଆଜି? ହାଁ, ତୁ ତ ପଢୁନି ସୁଧ, ଖାଲି ଗୋଟେ ଶାଢ଼ୀ ପିନ୍ଧିକି ନାଚୁଛି। ଆଉ ଖାଲି ଶାଢ଼ୀ ପିନ୍ଧୁଛି, ନାଚୁଛି।